ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତା 21 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିପାରନ୍ତି। ଗସ୍ତ ପରେ ସେ ଏକ ସାଧାରଣ ସଭାରେ ବରମୁଣ୍ଡା ପଡ଼ିଆରେ ସମବାୟ ବିଭାଗ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ଲୋକସଭାରେ ମନରେଗା ନାମ ପରିବର୍ତ୍ତନ କରିବା ପାଇଁ ଏକ ବିଲ୍ ଆଗତ କରାଯାଇଛି। ଏହି ଯୋଜନାର ନାମ ଏବେ ବିକଶିତ ଭାରତ ଜି ରାମଜୀ ରହିବ। ବିରୋଧୀ ଦଳ କହିଛନ୍ତି ଯେ ଏହା କେବଳ କଂଗ୍ରେସ ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆଗ୍ରହ। ବିରୋଧୀ କହିଛନ୍ତି ଯେ ଏହା ଅଧୀନରେ କେବଳ କେନ୍ଦ୍ର ସରକାରଙ୍କ କ୍ଷମତା ବୃଦ୍ଧି କରାଯାଉଛି, ଯେତେବେଳେ ପାଣ୍ଠି ହ୍ରାସ କରାଯାଉଛି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନିକଟରେ ଆରମ୍ଭ ହୋଇଛି ପହିଲି ଭୋଗ। 8ଟା 20ରେ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଛି ପହିଲି ଭୋଗ। ତେବେ ଭୋର 4ଟା 20 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେବା ପରେ 5ଟା 5ରେ ମଙ୍ଗଳ ଆଳତି ବଢ଼ିଛି। ରୋଷ ହୋମ, ମଇଲମ, ତଡ଼ପ ଲାଗି ପରେ ଅବକାଶ ଓ ବେଶ ବଢ଼ିବା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପହିଲି ଭୋଗ ଲାଗୁ ହୋଇଛି। ଲକ୍ଷ୍ମୀ ଠାକୁରାଣୀ ଏକ ମାସ ପାଇଁ ପିତ୍ରାଳୟ ଚାଲିଯିବା ପରେ ଆଜିଠାରୁ ମା ଯଶୋମତୀଙ୍କ ହାତ ପରସା ଖାଉଛନ୍ତି ମହାପ୍ରଭୁ। ଏହି ପବିତ୍ର ତିଥିରେ ମହାପ୍ରଭୁ ଘୋଡ଼ ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ଆସନ୍ତା ବର୍ଷ ରବିବାର ବ୍ୟତୀତ 82ଟି ଛୁଟି ହେବ। ଏଥିରୁ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ପାରଦ ବଢ଼ିଲା ପରେ ରାଜ୍ୟରେ ଜାରି ରହିଛି ଶୀତଲହରୀ। 1ରୁ 2 ଡିଗ୍ରୀ ପାରଦ ବୃଦ୍ଧି ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ବଢ଼ିଛି ପାରଦ, କମିଛି ଶୀତ। ଗତକାଲି 5ଟା 30 ସମୟରେ ରେକର୍ଡ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି 5ଟା 30 ସମୟରେ ରେକର୍ଡ ତାପମାତ୍ରା 15 ଡିଗ୍ରୀ ହୋଇଛି। ଆଜି ଆଇପିଏଲ୍ 2026 ପାଇଁ ମିନି ନିଲାମୀ ଆରମ୍ଭ ହୋଇଛି। ଏହା ଆବୁଧାବିରେ ଭାରତୀୟ ସମୟ ଅପରାହ୍ନ 2ଟା 30ରୁ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥର ଆଇପିଏଲ୍ରେ ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ ଯୋଡ଼ି ହୋଇଛି। ସେମାନେ ହେଲେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ନେଇ ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦିଲ୍ଲୀ କୋର୍ଟ। ଇଡି ଚାର୍ଜସିଟ୍ ଉପରେ ବିଚାର କରିବାକୁ ମନା କରିଦେଇଛନ୍ତି କୋର୍ଟ। ରାହୁଲ, ସୋନିଆ, ଅନ୍ୟମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।